ସର୍ବପ୍ରଥମେ ମୁଁ ଦାମୋଦର ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଗୋଟିଏ ସର୍ବଭାରତୀୟ ଓପନ୍ କରାଟେ ଚାମ୍ପିଅନସିପ୍ କରୁଛନ୍ତି ଏମାନେ, ଭୁବନେଶ୍ୱରରେ ଅର୍ଗାନାଇଜ୍ କରୁଛନ୍ତି ଏବଂ ପ୍ରାୟ 250 ଆଥଲିଟ୍ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ। ଏବଂ ଓଡ଼ିଶା ବାହାରୁ ଛଅଟା ଷ୍ଟେଟ୍ରୁ ମଧ୍ୟ ବଡ଼ିଂ କରାଟେ ପିଲାମାନେ ଆସିକି ତାଙ୍କର ଟ୍ୟାଲେଣ୍ଟକୁ ଏଠି ସୋକେସ୍ କରିବେ। ତେଣୁ ଯେତେ ଏଭଳି ଟୁର୍ଣ୍ଣାମେଣ୍ଟ ଅଧିକରୁ ଅଧିକ ହେବ, କ୍ରୀଡ଼ାବିତମାନେ ସେମାନଙ୍କର କ୍ରୀଡ଼ା ନୈପୁଣ୍ୟତା ଦେଖାଇ ପାରିବେ ଏବଂ ଲାଇମଲାଇଟ୍କୁ ଆସିପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ ଦାମୋଦର ଫାଉଣ୍ଡେସନକୁ ଯେ ଏଭଳି ଗୋଟିଏ ମହତ୍ କାମ ସେମାନେ ଆରମ୍ଭ କରିଛନ୍ତି।
ଆମର ଏଇଟା ସେକେଣ୍ଡ ଟାଇମ୍ ଆମେ ହୋଷ୍ଟ କରୁଛୁ ଦାମୋଦର Memorial All India Open Karate Championship, ଯେଉଁଟା ଲାଷ୍ଟ ଟାଇମ୍ ବି ହେଇଥିଲା 2023ରେ। ଏଇଟା ସେକେଣ୍ଡ ଟାଇମ୍ ହେଉଛି। ଆଉ ୟା ଦେହରେ ଏଇ ଟୁର୍ଣ୍ଣାମେଣ୍ଟଟା ଦାମୋଦର ସ୍ପୋର୍ଟସ୍ ଏକାଡେମୀ ହୋଷ୍ଟ କରୁଛି in associated with JKI India Odisha. ପରେ ଆପଣ ଆମଙ୍କର ଇଭେଣ୍ଟ ପାର୍ଟନର ଅଛି ନାରାୟଣା ଗ୍ରୁପ୍ ଅଫ୍ ସ୍କୁଲ, ଯେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି ଏ ଇଭେଣ୍ଟ ପାଇଁ। ପାଖାପାଖି 150 ପିଲା ଅଛନ୍ତି, 165 ପିଲା ଟୋଟାଲ୍ ଇଏ ଅଛନ୍ତି। ଆଠଟା ଷ୍ଟେଟ୍ରୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆର ମୂଳ ଲକ୍ଷ୍ୟ କି ଗ୍ରାଉଣ୍ଡ ଲେବୁଲରୁ କରାଟେ ପ୍ଲେୟରକୁ କେମିତି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଆଣିବା। ଏଇଟା ଗୋଟେ ମାନେ ଆପଣ କହିପାରିବେ ଯେ talent hunt event ବୋଲି ଆପଣ କହିପାରିବେ ଏଟାକୁ। ଏଇଟା ସେଇ ହିସାବରେ ଚାଲିଛି। ନା, ଏମିତି ଥାଏ, କିଛି ଲୋକ ଥାଆନ୍ତି କି ଏଇଥିପାଇଁ ଜନ୍ମ ହେଇଥାନ୍ତି। ତ ସ୍ପୋର୍ଟସ୍ ପାଇଁ ମୋତେ, ମୁଁ କେତେବେଳେ କ୍ରିକେଟ୍ ଖେଳୁଥିଲି ଅଣ୍ଡର 19 ରାଉରକେଲା। ବର୍ତ୍ତମାନ ତାପରେ କ୍ରିକେଟ୍ କୌଣସି ବାଧ୍ୟବାଧକ ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ଛାଡ଼ିବାକୁ ପଡ଼ିଲା। ତାପରେ ମୁଁ କରାଟେକୁ ଆସିଯାଇଛି। କରାଟେ ଆସିଛି ଆଜି 50 51 34 35 ବର୍ଷ ହେଇଗଲାଣି କରାଟେ କରୁଛି। 15-16 ବର୍ଷରୁ ଆରମ୍ଭ ହେଇଥିଲା, ଏବେ 50 ବର୍ଷ ହେଇଗଲାଣି। ଆ ଭିତରେ ଭୁବନେଶ୍ୱରରେ, ଆମର ବ୍ରହ୍ମପୁରରେ, ରାଉରକେଲାରେ, କଟକରେ ବ୍ରାଞ୍ଚେସ୍ ଅଛି। ଆମ ଅଣ୍ଡରରେ ପ୍ରାୟ 1500 ପିଲା ଡାଇରେକ୍ଟ ଇନଡାଇରେକ୍ଟ ଟ୍ରେନିଂ ନେଉଛନ୍ତି। ୟା ଦେହରେ ସେମିତି କିଛି ଖର୍ଚ୍ଚ ନାହିଁ, ସରକାରୀ ପ୍ରୋତ୍ସାହନ ନାହିଁ, ସେଇଟା ହେଉଛି ପ୍ରୋବ୍ଲେମ୍। ଆ ଦେହରେ ଯଦି ସରକାରୀ ପ୍ରୋତ୍ସାହନ ଟିକେ ମିଳିଥାନ୍ତା, ତାହେଲେ ପିଲାମାନେ ଆଉ ଭଲ କରିଥାନ୍ତେ। ତାପରେ ବି ଆମେ ଚେଷ୍ଟା କରୁଛୁ ଆମ ସମ୍ବଳ ହିସାବରେ ଆମେ କେତେ ଆଗକୁ ବଢ଼େଇ ପାରିବା ପିଲାମାନଙ୍କୁ। ଧନ୍ୟବାଦ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଜି ଦାମୋଦର Memorial All India Open Karate ଚାମ୍ପିଅନସିପ୍ର ଆଜି ଏଠି ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ବହୁତ ଶୁଭ ଅବସରରେ ହେଉଛି। ଆଜି ପବିତ୍ର ବିଶ୍ୱକର୍ମା ପୂଜାର ଶୁଭ ଅବସରରେ ହେଉଛି। ଯିଏ ଏଇଠିର ଚିଫ୍ ଅଛନ୍ତି ସନ୍ତୋଷ ମହାପାତ୍ର, ମୋର ସାନ ଭାଇ, ମୋ ଏରିଆ ଲୋକ। ମୁଁ ବହୁତ ଖୁସି ଅଛି, କାରଣ ଆଜିକା ଜୀବନରେ କ୍ରୀଡ଼ାର ମହତ୍ତ୍ୱପୂର୍ଣ୍ଣ ବହୁତ ଅଧିକ ଅଛି। ବ୍ୟାୟାମ ଯେମିତି ଆବଶ୍ୟକତା ଅଛି, କ୍ରୀଡ଼ା ବି ଆବଶ୍ୟକତା ଅଛି। ଆଉ ଯେଉଁ ଛୋଟ ପିଲାଙ୍କ ପାଇଁ ଯେଉଁ ମୁଖ୍ୟତଃ ଭାବରେ ଯେଉଁ ପ୍ରୋବ୍ଲେମ୍ସ ହେଉଛି ଝିଅମାନଙ୍କ ପାଇଁ ଏଇଟା ବହୁତ ସୁବିଧା, କାରଣ ଭବିଷ୍ୟତରେ ସେ ନିଜକୁ ନିଜେ ସହାୟକ ହୋଇପାରିବ। ତେଣୁ ଏଇଭଳି ଏକ ଯେଉଁ ଉଚ୍ଚକୋଟୀର କାର୍ଯ୍ୟକ୍ରମ କରୁଛନ୍ତି ଆମର ସନ୍ତୋଷ ଭାଇ, ତାଙ୍କୁ ମୋ ତରଫରୁ ଏଇ ଦାମୋଦର ମେମୋରିଆଲ ଇଏକୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କର ଆଗାମୀ ଭବିଷ୍ୟତ କେବେ ଉଜ୍ଜଳମୟ ହେଉ, ଏହି ସଂସ୍ଥା ଆଗକୁ ବଢ଼ି ଚାଲୁ ଏବଂ ଓଡ଼ିଶା ତରଫରୁ ରିପ୍ରେଜେଣ୍ଟ କରି ସାରା ଭାରତବର୍ଷରେ ଯେମିତି ଆଜି ନାଁ କମେଇଛନ୍ତି, ସାରା ବିଶ୍ୱରେ ସେ ନାଁ କମାନ୍ତୁ, ଏତିକି ମୋର ସ୍ମୃତି ରହିବ।
ବର୍ତ୍ତମାନ ଛଅଟା ଷ୍ଟେଟ୍ରୁ ବି ପିଲା ଆସିଛନ୍ତି, ଓଡ଼ିଶାରୁ ବି ପ୍ରାୟ 250ରୁ ଅଧିକ ଆଥଲେଟ୍।
ଆଜ୍ଞା।
ଆପଣଙ୍କର କ'ଣ ଆହ୍ୱାନ ରହିବ?
ଦେଖନ୍ତୁ, ବର୍ତ୍ତମାନ ଆହ୍ୱାନ ରହିବ ସମସ୍ତଙ୍କୁ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ଯେଉଁ ପାର୍ଟିସିପେଟ୍ ସେମାନେ କରିବେ, ଯେଉଁମାନେ ବି ଜିତିବେ ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ ଦେବି, ଧନ୍ୟବାଦ ଦେବି, ଶୁଭକାମନା ଦେବି। କିନ୍ତୁ ଯେଉଁମାନେ ବି ଆଜି ସେମାନେ ପରାଜିତ ହେବେ, ସେମାନଙ୍କୁ ମଧ୍ୟ ମୁଁ ଶୁଭକାମନା ଦେବି, କାରଣ failure is the pillar of success. ଆଜି ହୁଏତ ଯିଏ ପରାଜିତ ହୋଇଛି, ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତା'ର ଗୋଲ୍ରେ ପହଞ୍ଚି ପାରିବ। ତେଣୁ କେବଳ ମନ ଭିତରେ କନଫିଡେଣ୍ଟ ରଖିବାର ଆବଶ୍ୟକତା ରହିଛି। ସେ ହୋପ୍ ରଖିବା ଦରକାର, I can do, ମୁଁ କରିପାରିବି। ଏ ବିଶ୍ୱାସ ନେଇ ସମସ୍ତେ ଚାଲନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ଗୋଲ୍ ରଖିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଗୋଲ୍ରେ ପହଞ୍ଚିବା ପାଇଁ ସକ୍ଷମ ହୋଇପାରିବେ।